ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପୀତବାସ ପଣ୍ଡା ଯେଉଁ ମାମଲାର ଯେ ମୁଖ୍ୟ ସୁଟର କୁରୁପତି ଧରା ପଡ଼ିଛି ଏବଂ ଯିଏ ସୁପାରି ଦେଇଥିଲା, ମାଧ୍ୟମ ମାନେ ଡିଲର ଉମା ବିଷୋଇ ମଧ୍ୟ ଧରା ପଡ଼ିଛି ପୁଲିସ ହାତରେ। ବ୍ରହ୍ମପୁର ପୁଲିସର ଏହି ବଡ଼ ସଫଳତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଆଶା କରୁଛୁ ଗୋଟିଏ ବହୁତ ବଡ଼ ଜିନିଷ ଯେଉଁଟା ହେଇନଥିଲା ନବଦାସ ମାମଲାରେ। ନବଦାସ କାହାକୁ ଫୋନ୍ କରିଥିଲେ, ଗୋପାଳ ଦାସ କାହାକୁ ଫୋନ୍ କରିଥିଲେ, କିଏ କାହାକୁ ଫୋନ୍ କରିଥିଲା କି ନାହିଁ, ଏ ବ୍ୟାପାରରେ କୌଣସି ତଦନ୍ତ କଲା ନାହିଁ କ୍ରାଇମବ୍ରାଞ୍ଚ। ଆମେ ଆଶା କରିବୁ ଯେ ଯିଏ ନିହତ ହେଲେ ପୀତବାସ ପଣ୍ଡା, ସେ କାହାକୁ କାହାକୁ ଗୋଟେ ମାସ ଭିତରେ କଲ୍ କରିଥିଲେ, ତାଙ୍କୁ କିଏ କଲ୍ କରିଥିଲା, ଏ ସଂକ୍ରାନ୍ତ ତଥ୍ୟ ଲୋକଲୋଚନ ସାମ୍ନାକୁ ଆସିଲେ ଭଲ ହୁଅନ୍ତା। ଷଡ଼ଯନ୍ତ୍ରର ଆଉ ଏକ ଦିଗ ଖୋଲିଯାଆନ୍ତା, ଏ ମୋର ବିଶ୍ୱାସ ଅଛି। ଆଜି ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଆପଣମାନେ ସମସ୍ତେ ଜାଣନ୍ତି। ପ୍ରସଙ୍ଗ ହେଉଛି ଅମର ପଟ୍ଟନାୟକ, ବିଜୁ ଜନତା ଦଳର ପୂର୍ବତନ ରାଜ୍ୟସଭା ସଦସ୍ୟ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ କୁହାଗଲା, କୁହାଯାଉଛି, କୁହାଗଲା କ'ଣ, କୁହାଯାଉଛି ସିଏ ଜଣେ ମାଷ୍ଟର ଷ୍ଟ୍ରାଟେଜିଷ୍ଟ। ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ଗୌରବ ବଢ଼ିଲା କି? କେତେ ରାଜନୈତିକ ଫାଇଦା ମିଳିବ ଭାରତୀୟ ଜନତା ପାର୍ଟିକୁ ଅମର ପଟ୍ଟନାୟକଙ୍କୁ ଆଣିବା ଦ୍ୱାରା? ଏହା କ'ଣ ପ୍ରମାଣିତ କରୁନାହିଁ ଯେ ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ଦଳ ନୁହେଁ? ଏବଂ ଲାଗୁଛି, ମୁଁ ପ୍ରମାଣ କରିକି ଦେଖାଇବାକୁ ଚେଷ୍ଟା କରିବି, ବୁଝେଇବାକୁ ଚେଷ୍ଟା କରିବି, ଏହି ଦଳର ନେତୃତ୍ୱ ସମ୍ପୂର୍ଣ୍ଣ ଦିଗହରା। ଏହି ଦଳ କାହିଁକି ଦିଗହରା? କ'ଣ ଫାଇଦା ମିଳିବ ଅମର ପଟ୍ଟନାୟକଙ୍କୁ ଦଳରେ ଆଣିବା ଦ୍ୱାରା? କ'ଣ ଲାଭ ହେବ ବା ଲାଭ ପାଇବ ଭାରତୀୟ ଜନତା ପାର୍ଟି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ପୂର୍ବରୁ ଆପଣ ଦେଖିଥିବେ, ମୁଁ ଗୁମର କଥାରେ ଗୋଟେ ପ୍ରପଞ୍ଚ ଶବ୍ଦ, ଜାଲିଆ ଶବ୍ଦ ଗୋଟିଏ ଲଗାଉଥିଲି ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ। ପ୍ରପଞ୍ଚ ଯାହା ସେ ପ୍ରକୃତରେ ତାହା କିନ୍ତୁ ଦେଖାନ୍ତି ନାହିଁ ବାହାରକୁ, ପ୍ରପଞ୍ଚ। ମୁଁ କିନ୍ତୁ କହିବି ଏ ସମସ୍ତଙ୍କଠୁ ବଳିଯିବେ ଅମର ପଟ୍ଟନାୟକ, ପୂର୍ବତନ ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ। ଟିକେ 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 ମୁଁ ଖାଲି କହିଦେଉଛି, ତାପରେ ମୁଁ ଆସିବି କାହିଁକି ମୁଁ କହୁଛି ନା, ଡିକୋଡ଼ିଂ କରିବି ଏବଂ ମୁଁ ପ୍ରମାଣିତ କରିଦେବି ଭାରତୀୟ ଜନତା ପାର୍ଟି କାହିଁକି ଏକ ଦିଗ ହରାଇ ଯାଉଥିବା ଦଳ। କାହିଁକି ଅଣାଯାଏ, କାହିଁକି ଅନ୍ୟ ଦଳର ନେତାଙ୍କୁ କାହିଁକି ଅଣାଯାଏ? କିଛି ରାଜନୈତିକ ଫାଇଦା ପାଇବା ପାଇଁ, ତାତ୍କାଳିକ ସୁବିଧା ସୁଯୋଗ ଗୋଟେ କରିଦେବେ ଏବଂ ସେ ଗୋଟେ ଦମଦାର ନେତା ହେଇଥିବା ଦରକାର। ଟିକେ ଟିକେ ବିଜୁ ଜନତା ଦଳ କଥା ମୁଁ ଟିକେ ଟିକେ କହିଦେବି। ନବ ଦାସଙ୍କୁ ନେଇଛି, ଝାରସୁଗୁଡ଼ାରେ ଜିତି ପାରୁନଥିଲା ବିଜୁ ଜନତା ଦଳ, ଜିତିଗଲା। ଯିଏ ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ, ତାଙ୍କୁ ନେଲା। ଏବଂ ଯେଉଁଟା ସେ କହୁଛନ୍ତି ପ୍ରାର୍ଥୀ ଚୋରି, ଏ ପ୍ରାର୍ଥୀ ଚୋରି ବହୁତ କରିଛନ୍ତି ନବୀନ ବାବୁ, ଛାଡ଼ି ଦିଅନ୍ତୁ। କିନ୍ତୁ ତା ଦ୍ୱାରା ଇଲେକ୍ସନ ସମୟରେ କିଛି ଲାଭ ମିଳେ। ଭାରତୀୟ ଜନତା ପାର୍ଟି ମଧ୍ୟ କରିଛି। ଭାରତୀୟ ଜନତା ପାର୍ଟି ନୀଳଗିରିରେ ଆଣିକି ଠିଆ କରେଇଛି। ନୀଳଗିରି ଯିଏ ଥିଲେ ଇଏ ସୁକାନ୍ତ ନାୟକଙ୍କୁ ଆଣିଛି। ପୁଣି ସୁକାନ୍ତ ନାୟକଙ୍କ ବଦଳରେ ଆଉ ଜଣେ ତାଙ୍କୁ ଯେଉଁ ଗତ ଥର ଯେଉଁ ଆଣିଲେ, ସେ ବିଜୁ ଜନତା ଦଳରେ ଥିଲେ, ତାଙ୍କୁ ଆଣିଛି। ଇଏ ଚାଲେ, ତା ଦ୍ୱାରା କ'ଣ ହୁଏ? କିଛି ଲାଭ ମଧ୍ୟ ମିଳେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଅମର ପଟ୍ଟନାୟକଙ୍କୁ ଦଳକୁ ଆଣିବା ଦ୍ୱାରା ଭାରତୀୟ ଜନତା ପାର୍ଟିର କି ଲାଭ ହେବ? ମୁଁ କାହିଁକି କହୁଛି ପ୍ରପଞ୍ଚ କଥାଟି କାହିଁକି କହିଲି? ଅମର ପଟ୍ଟନାୟକ ରାଜନୀତିକି ଆସିବା ପୂର୍ବରୁ କ'ଣ ଥିଲେ? ସେ ଥିଲେ ଏଜି, ଆକାଉଣ୍ଟାଣ୍ଟ ଜେନେରାଲ। ଯେତେବେଳେ ସେ ଏଜି ଥିଲେ, ଭୁବନେଶ୍ୱରରେ ଅବସ୍ଥାପିତ ହେଇଥିଲେ, ଆପଣ ଦେଖିବେ ନବୀନ ପଟ୍ଟନାୟକ ସରକାରଙ୍କ ବିରୋଧରେ ଏତେ ଖୁଲାସା କରିଥିଲେ ଦୁର୍ନୀତି କଥା ଏବଂ ନିଜେ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ କହିଲା ବେଳେ ନବୀନ ସରକାରଙ୍କର ଧୁମ୍ ଧୁଲେଇ କରିଥିଲେ। ମାନେ ଦେଖେଇ ଦେଉଥିଲେ ଅମର ପଟ୍ଟନାୟକ ଯେ ସିଏ ଜଣେ ଏକଦମ ଖାସା ଲୋକ ଆଉ ନବୀନ ସରକାର, ନବୀନ ବାବୁ ହେଉଛନ୍ତି ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଦଳ ଏବଂ ସରକାର। ବ୍ୟକ୍ତି ହିସାବରେ ଏତେ ଦୁର୍ନୀତିର ସେ ଖୁଲାସା କରିଥିଲେ ଯେତେବେଳେ ସେ ଏଜି ଥିଲେ। ଆପଣ ଦେଖିଦିଅନ୍ତୁ ନା, ସିଏଜି ରିପୋର୍ଟରେ ଆପଣ ଦେଖିବେ ନବୀନ ସରକାରଙ୍କର କେମିତି ଧୁଲେଇ କରୁଥିଲେ। ଗଲେ କୋଉଠିକି? ସେଇ ଦଳକୁ ଗଲେ। ତାଙ୍କର ଆବଶ୍ୟକତା ଥିଲା କି କ'ଣ ଥିଲା ଯେ ମୁହଁ ଚୁପ୍ କରିବା ପାଇଁ ହଉ କି କ'ଣ ପାଇଁ, ସେଟା ନବୀନ ବାବୁ କହିପାରିବେ। ନବୀନ ବାବୁ ଅମର ପଟ୍ଟନାୟକଙ୍କୁ ଆଣିଲେ, ଗୋଟିଏ ବଡ଼ ରାଜନୈତିକ ପରିଚୟ ଦେଲେ ଏବଂ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଦେଲେ। ଠିକ ହେଲା, ରାଜ୍ୟସଭାକୁ ମନୋନୀତ ହେଲେ। ତାପରେ IT cell ବୁଝିଲେ, ବୁଝିପାରୁଛନ୍ତି ତ? ରାଜ୍ୟସଭାରେ ସେ ତ ରାଜ୍ୟସଭା ସଦସ୍ୟ ଥିଲେ। କ'ଣ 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 ସବୁ ସେତେବେଳେ ସେ କରୁଥିଲେ, କହୁଥିଲେ, ଯାହା ହେଉଥିଲେ ଆପଣ ଦେଖନ୍ତୁ। ଏବଂ ଶେଷ ଗୋଟେ ଗତ ଅଗଷ୍ଟ ମାସରେ ଯେତେବେଳେ ବିଜୁ ଜନତା ଦଳର ଗୋଟିଏ ଡେଲିଗେସନ ଭେଟିଲା କାହାକୁ ନା ଇଲେକ୍ସନ କମିଶନକୁ, ତାପରେ ଶଙ୍ଖ ଭବନରେ ଇଏ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଦେଖେଇବାକୁ ଚେଷ୍ଟା କଲେ ଯେ ଯେଉଁ ଭୋଟ ପାଇଛି ଭାରତୀୟ ଜନତା ପାର୍ଟି, ଏଥିରେ ବହୁତ ହେରାଫେରି ହେଇଛି। ସେ ଟାର୍ଗେଟ କଲେ ମୋହନ ଚରଣ ମାଝୀ, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ସେ କହିଲେ, ଆପଣ ଦେଖିଦେବେ, ମୁଁ ନିଜେ ମନରୁ କାଢ଼ିକି କିଛି କହିବି ନାହିଁ ଆପଣଙ୍କୁ। ସେ କହିଲେ ଯେ କେନ୍ଦୁଝରରେ 30% ଅଧିକ ଯେତିକି ଦେଖା ହେଲା, ଯେତେବେଳେ ଗଣତି ହେଲା 30% ଅଧିକ ଭୋଟ ପଡ଼ିଛି। କହିଲେ ଯେ ବିଧାନସଭା ବା ବିଧାୟକ ଯେଉଁ ହେଉଛି, ବିଧାନସଭା ଭୋଟ ଆଉ ଲୋକସଭା ଭୋଟ ଭିତରେ, ଯେଉଁ ଗୋଟେ ଲୋକସଭା ଆସନ ଭିତରେ 7ଟି ବିଧାନସଭା ଆସନ, ଯେ ବିଧାନସଭାରେ ଯେତିକି ଭୋଟ ପଡ଼ିଛି ତା ଅପେକ୍ଷା ଅଧିକ ଭୋଟ ପଡ଼ିଛି ଲୋକସଭାରେ। ଏବଂ ଏକୁ ଦେଖେଇକି ସେ କହିବାକୁ ଚାହିଁଲେ ଯେ ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରିଛି ବା ଭୋଟ କାରସାଦି କରିଛି। ଇଲେକ୍ସନ କମିଶନକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ଠିକ ଅଛି କି ନାହିଁ? ଏକ, ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରିଛି ଯୋଉଟା ନବୀନ ବାବୁ କହୁଛନ୍ତି। ନବୀନ ବାବୁ ତ କାଲି ନୂଆପଡ଼ା ଯାଇକି ସେ କଥା କହିଲେ। ସେଇ କଥା ତ, ଯୋଉ କଥା ନବୀନ ବାବୁ କହିଥିଲେ, ସେଇ କଥା ତ ଆଗରୁ କହିଛନ୍ତି। ଇଏ ସାମ୍ବାଦିକ ସମ୍ମିଳନୀରେ ବୁଝେଇ ସୁଝେଇକି କହିଛନ୍ତି। ଠିକ ନା ନାହିଁ? ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉ ଡିଲିମିଟେସନ ଆପଣ ଦେଖୁଛନ୍ତି, ଡିଲିମିଟେସନ ପାଇଁ ଯୋଉ ଚେନ୍ନାଇରେ ଯୋଉ ବୈଠକ ହେଇଥିଲା, ଆପଣ ସବୁ ମିଶେଇବେ ତାକୁ ସବୁ। ଚେନ୍ନାଇରେ ଯୋଉ ବୈଠକ ହେଇଥିଲା ସେଥିରେ ନବୀନ ବାବୁଙ୍କ ପ୍ରତିନିଧି ଭାବେ ଯାଇଥିଲେ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା, ଏବଂ ସେମାନେ ଯୋଉ ବିରୋଧୀ ଦଳର ମତକୁ ସମର୍ଥନ କରିଥିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାରଙ୍କର ଯୋଉ ଡିଲିମିଟେସନ ପ୍ରକ୍ରିୟାକୁ ବିରୋଧ କରିଥିଲେ, ଏଇ ବାହାରେ ବି କହିଥିଲେ। ଠିକ ଅଛି ନା ନାହିଁ? ୟୁଜିସି, ଯୋଉ ନୂଆ ୟୁଜିସି ଆସିଲା, ଆଇନ ଆସିଲା, ତାକୁ ମଧ୍ୟ ବିରୋଧ କରିକି ଇଏ ଯାହା କହିଲେ ତାକୁ ଆପଣ ଦେଖନ୍ତୁ। BJD opposes draft UGC regime regulations. କ'ଣ କହିଲେ ଏଇ ଅମର ବାବୁ? ଅମର ବାବୁ କହିଲେ ଏହା ଫେଡେରାଲିଜିମ୍, ସଂଘୀୟ ବ୍ୟବସ୍ଥାକୁ ବିପଦ। ଇଏ ଷ୍ଟେଟ୍ ୟୁନିଭର୍ସିଟି, ଯେଉଁ ରାଜ୍ୟର ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ତାହାର ଅଟୋନୋମିକୁ ମଧ୍ୟ ବିପଦ। ଠିକ ଅଛି, ବିଜୁ ଜନତା ଦଳ ଲୋକ ତ କହିଲେ, କହିଛି ନା ଆପଣଙ୍କୁ, ଇଏ ଯେଉଁ ଯାଇଥିଲେ ଭେଟିକି ଏବଂ ବିଜୁ ଜନତା ଦଳ ଭୋଟ ଚୋରି କରିଛି ଭାରତୀୟ ଜନତା ପାର୍ଟି କଥା ମଧ୍ୟ କହିଛି, ସାମ୍ବାଦିକ ସମ୍ମିଳନୀ କହିଛି, ଇଲେକ୍ସନ କମିଶନକୁ ଭେଟିକି କହିଛି। ଏଣ୍ଟି ବିଜେପି ବ୍ଲକ ଇଣ୍ଡିକୁ ସମର୍ଥନ କରୁଥିବା ଯେଉଁ ପ୍ରତିନିଧି ଦଳରେ ଇଏ ଥିଲେ। ଏକୁ ଛାଡ଼ି ଦେଇକି ମୁଁ ଆହୁରି କିଛି କଥା ଆପଣଙ୍କୁ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ଭଦ୍ର ବ୍ୟକ୍ତି ବ୍ୟକ୍ତିଗତ ସ୍ତରକୁ ଯାଇକିରି ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡାଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ତାଙ୍କ ଶୁଣିଲେ ଆପଣ ତ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ କହିବି, Illegal land grabbing by Baijayant Panda family. Jay Jagi greed for land, water, air, everything. Lambasted BJD MP Doctor Amar Patnaik. ଆଉ ତାଙ୍କରି ଚ୍ୟାନେଲରେ ଏକଦମ ପୁରା ଗୋଟେ ଦିନ ଜୟ ଜୟ ଷ୍ଟ୍ରାଟେଜିଷ୍ଟ, ଅମୁକ ସିଷ୍ଟ, ଧମୁକ ସିଷ୍ଟ। ବ୍ୟକ୍ତିଗତ ଦଳକୁ ସମାଲୋଚନା କଲେ ଆମେ ବୁଝି ଯାଉଛୁ। ବିଜୁ ଜନତା ଦଳରେ ଥିଲେ, ଦଳକୁ ସମାଲୋଚନା କରୁଥିଲେ, ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କଲେ, ଦଳକୁ ନୁହେଁ, ଭାରତୀୟ ଜନତା ପାର୍ଟିକୁ ସମାଲୋଚନା। ବ୍ୟକ୍ତିଗତ ସ୍ତରକୁ ଯାଇ ଇଏ ବୈଜୟନ୍ତ ପଣ୍ଡା ଜୟ ଜାଗି ପଣ୍ଡାକୁ ସମାଲୋଚନା କରିଛନ୍ତି। ଇଏ ଜମି ଫମି ସବୁକୁ ଏଗୁଡ଼ା ତାଙ୍କ ଲୋଭ ଅଛି ବୋଲି, ଜମି, ଜଳ, ବାୟୁ ସବୁଥିରେ ଲୋଭ ଅଛି ବୋଲି କହିକି ସମାଲୋଚନା କରିଥିଲେ। ଚାଲିବ। ମୁଁ ଜାଣିନି ଏଇଟା କି ପ୍ରକାର ରାଜନୀତି। ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ, ବୁଝିହେଉଛି ନା, ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ଆପଣ ଲକ୍ଷ୍ୟ କରିଥିବେ, ଇଏ ତ IT ସେଲ୍ରେ ଥିଲେ। ଯେତେବେଳେ IT ସେଲ୍ରେ ଥିଲେ, ଇଲେକ୍ସନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିରୋଧରେ ଯେତିକି ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ହେଉଥିଲା, ଇଏ ଥିଲେ ତାର ସୂତ୍ରଧର। କ'ଣ ଯେ କେଉଁ ନେତା ବିରୁଦ୍ଧରେ କ'ଣ IT ସେଲ୍ରେ କ'ଣ ନ ଯାଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। IT ସେଲ୍ରେ କ'ଣ ନ ଯାଇଛି, କେଉଁ ନେତାଙ୍କୁ ଛାଡ଼ିଛନ୍ତି। ଠିକ୍ ଅଛି, ୟାକୁ ବି ମଧ୍ୟ ଆଣିଲି। କ୍ଷମତାରୁ ଯିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ଗୋଟେ ଫ୍ୟାନ୍ କ୍ଲବ୍, ସୁଜାତା କାର୍ତିକେୟନ ଫ୍ୟାନ୍ କ୍ଲବ୍ର ଗୋଟେ ରିଟ୍ୱିଟ୍କୁ ଇଏ ରିଟ୍ୱିଟ୍ କଲେ। ରିଟ୍ୱିଟ୍ କରିକି କ'ଣ କହିଲେ ନା, ଇଏ ଲଢ଼ିବେ କେନ୍ଦ୍ରାପଡ଼ାରୁ ଆଜ୍ଞା, କେନ୍ଦ୍ରାପଡ଼ାରୁ ଲଢ଼ିବେ ବୋଲି। କିନ୍ତୁ ଯେତେବେଳେ ଚାରିଆଡ଼େ ହେଲା, ଆରେ ଇଏ କିଏ ଅମର ପଟ୍ଟନାୟକ, ପୁଣି ଇଏ କ'ଣ? ସେ କହିଲେ ମୋ ଆକାଉଣ୍ଟକୁ କିଏ ହ୍ୟାକ୍ କରିଦେଇକି ଏଇଟା କରିଦେଇଛି, ମୁଁ ସେଥିରେ ନାହିଁ। ଆପଣ ଏ ପ୍ରପଞ୍ଚ କାହାକୁ କହନ୍ତି? ଯଦି କିଏ ହ୍ୟାକ୍ କରିଛି, କେତେ ଦିନ ପର୍ଯ୍ୟନ୍ତ ସେଇଟା ତାଙ୍କ ରହିଲା, ତାଙ୍କ ଆକାଉଣ୍ଟରେ ରହିଲା? କେଉଁ ସାଇବର ଥାନାରେ କେସ୍ କରିଥିଲେ ଇଏ? ଏଫଆଇଆରଟା ଦେଇଥିଲେ ଯେ ମୋର ରାଜ୍ୟସଭାର ପୂର୍ବତନ ସଦସ୍ୟଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯାଉଛି, ଦେଖିଛନ୍ତି କି? ତାକୁ ବି ଦେଖନ୍ତୁ। ଏଥର ଆସିବା ଲାଭ କ'ଣ? ଅମର ପଟ୍ଟନାୟକଙ୍କୁ ଆଣିକି କାଲି ଯେଉଁ ପ୍ରକାର ଫନଫେୟାର କଲା ଭାରତୀୟ ଜନତା ପାର୍ଟି, ମୁଁ ସେଥିପାଇଁ କହୁଛି ଏ ଦଳ ପୁରା ଦିଗ ହରେଇ ଯାଇଥିବା ଦଳ, ନା ନୀତି ନା ଆଦର୍ଶ। ଆପଣ କହିବେ ତ ବହୁତ ଦଳରୁ ବହୁତ ଅଛି। ଲେଖାଶ୍ରୀ ଏଠି ଥିଲେ, ନବୀନ ପଟ୍ଟନାୟକଙ୍କୁ ଗାଳି ଦେଉଥିଲେ, ସେ ତ ପୁଣି ବିଜୁ ଜନତା ଦଳକୁ ଚାଲିଗଲେ। ଏମିତି ମୁଁ ଲିଷ୍ଟ ଦେଖାଉଛି, ଯେଉଁମାନେ ମୋଦିଙ୍କର, ଭାରତୀୟ ଜନତା ପାର୍ଟିର ହାର୍ଡ କ୍ରିଟିକ୍ସ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ଏଥିରେ କିଛି ଇଏ ନାହିଁ, ମୁଁ ନାଁ କହିଦେବି ଆପଣଙ୍କୁ, କିନ୍ତୁ ତା ଦ୍ୱାରା ଲାଭ ହେଇଛି। ଉଦାହରଣ ମୁଁ ଆପଣଙ୍କୁ ଦେବି। ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସରେ ଥିଲେ, ଭାରତୀୟ ଜନତା ପାର୍ଟିର ବଡ଼ କ୍ରିଟିକ୍ସ ଥିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କ ପ୍ରତି ତାଙ୍କର ମୋହଭଙ୍ଗ ହେଲା ଏବଂ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ସେଠି ଦୁଇଥର ଭାରତୀୟ ଜନତା ପାର୍ଟି ସରକାର ଆସିଗଲାଣି ଆସାମରେ ଏବଂ ସେ ବର୍ତ୍ତମାନ ହିନ୍ଦୁତ୍ୱର ଗୋଟିଏ ବହୁତ ବଡ଼ ଧ୍ୱଜାଧାରୀ। ଲାଭ ପାଇଛି କି ନାହିଁ ଭାରତୀୟ ଜନତା ପାର୍ଟି, ଆପଣମାନେ ଭାବିକି କୁହନ୍ତୁ। ଅମର ପଟ୍ଟନାୟକ ନୁହନ୍ତି ନା ସିଏ? ନା ଅମର ପଟ୍ଟନାୟକ ଏଙ୍କଠୁ ବଡ଼ ନିହାତି, ହିମନ୍ତ ବିଶ୍ୱ ଶର୍ମାଠୁ ଅମର। ଜ୍ୟୋତିରାଦିତ୍ୟ ସିନ୍ଧିଆ ବହୁତ ବଡ଼ ସମାଲୋଚକ ଥିଲେ, ମୋଦିକୁ ମଧ୍ୟ ଲୋକସଭାରେ ସେ ସମାଲୋଚନା କରିଛନ୍ତି, କିନ୍ତୁ ତାଙ୍କ ଯୋଗୁଁ କମଲନାଥ ସରକାର ଗଲା ମଧ୍ୟପ୍ରଦେଶରେ, ସେ ଭାରତୀୟ ଜନତା ପାର୍ଟିକୁ ଆସିଲେ ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତାଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟି ଲାଭ ପାଇଛି କି ନାହିଁ? ଏ ଆଣିବା ଦ୍ୱାରା କ୍ରିଟିକ୍ସ ହେଇକି ବି ରାଜନୀତିରେ ସବୁ ସମ୍ଭବ, ମୁଁ ସେଟା ମନା କରୁନାହିଁ। ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସରେ, ଏବେ ସେ ପଶ୍ଚିମବଙ୍ଗରେ ବିରୋଧୀ ଦଳ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟି, ଲାଭ ପାଇଛି କି ନାହିଁ? ଅଶୋକ ଚୌହାନ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ, କ୍ରିଟିକ୍ସ, ମୋଦିଙ୍କର କ୍ରିଟିକ୍ସ, ଭାରତୀୟ ଜନତା ପାର୍ଟିର କ୍ରିଟିକ୍ସ ବା ସମାଲୋଚକ, ସେ ଆସିବା ପରେ ଗତ ବିଧାନସଭା ନିର୍ବାଚନରେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ମେଣ୍ଟକୁ ବହୁତ ଲାଭ ମିଳିଛି କି ନାହିଁ, ଆପଣ ଭାବିକି କହିବେ। ଗୌରବ ବଲ୍ଲଭ ସ୍ପୋକ୍ସମ୍ୟାନ୍ ଥିଲେ କଂଗ୍ରେସରେ, ମୁଁ ଖାଲି ନାଁ କହିଦେଉଛି, ଏବଂ ସେ ବିଜେପିକୁ ଆସିକି ବିଜେପିର ଫାଇଦା ହେଇଛି ନା ତାକୁ କୌଣସି ଇଏ ନାହିଁ। ଜିତିନ ପ୍ରସାଦ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରାହୁଲ ଗାନ୍ଧୀଙ୍କର ଏକଦମ ପାଖ ଲୋକ ଥିଲେ, ଛାଡ଼ି ଦେଇକି ଆସିଲେ, ଉତ୍ତରପ୍ରଦେଶରେ ବିଜେପିକୁ ଫାଇଦା ହେଇଛି କି ନାହିଁ? ଆହୁରି ବହୁତ ଲିଷ୍ଟ ଅଛି, ମୁଁ ଆଉ କହିପାରିବିନି ଆପଣଙ୍କୁ ଲିଷ୍ଟ। କିନ୍ତୁ ଇଏ ବାବୁଙ୍କୁ ଆଣିବା ଦ୍ୱାରା ଭାରତୀୟ ଜନତା ପାର୍ଟିର କ'ଣ ଲାଭ ହେବ?
ନିଜର ତାଙ୍କର ଅଛି କି ବେସ୍ ଅଛି କି? ଅମର ପଟ୍ଟନାୟକଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ ଅଛି କି? ଅମର ପଟ୍ଟନାୟକ ନିଜେ ନିଜକୁ ଭୋଟ ଦେଇପାରିବେ କି, ଦେବେ କି? ତାଙ୍କର ନାଁ ଗୋଟେ ମାସ୍ ଫଲୋଇଙ୍ଗସ୍, ମାନେ ବହୁତ ଲୋକ ତାଙ୍କୁ ପସନ୍ଦ କରନ୍ତି କି? ଯେ ଗୋଟେ ଏକଦମ ଜନପ୍ରିୟ, ଏକଦମ ଖାବଡ଼ ଖା, ମାନେ ତାବଡ଼ ତୋଡ଼ ନେତା କି? ମିଶିବା ଆଗ ଦିନ ସିଏ IT ସେଲ୍କୁ ସମ୍ବୋଧିତ କରିଥିଲେ ବୋଲି ଏଇ ପ୍ରକାର ଖବର ଆସୁଛି। ମୁଁ ଆପଣଙ୍କୁ କହିବି, କହିଛି ନା କାହିଁକି ଆସିଲା, କ'ଣ ଲାଭ ହେଲା, ମୁଁ ଗୋଟେ ଧାଡ଼ିରେ କହିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଶଙ୍କର ପୃଷ୍ଟି ଜାଣିଛନ୍ତି, ବର୍ତ୍ତମାନ ଜେଲରେ ଅଛନ୍ତି, ସ୍କାମ୍, ପରୀକ୍ଷା ସ୍କାମ୍ ଜାଣିଛନ୍ତି। ସିଏ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ତାଙ୍କ ଇଏଟା ଦେଖନ୍ତୁ, ତାର ତା ଯେଉଁ କ'ଣ ଯେଉଁ ସଭ୍ୟପଦ ଯେଉଁ ଇଏ, ତାକୁ ବି ଦେଖନ୍ତୁ। ଶଙ୍କର ପୃଷ୍ଟି ଯୋଗୁଁ ତାଙ୍କୁ କିଏ ମିଶେଇଲା ଆପଣ ଭାବନ୍ତୁ। ଶଙ୍କର ପୃଷ୍ଟି ଯୋଗୁଁ, ଶଙ୍କର ପୃଷ୍ଟି ଭାରତୀୟ ଜନତା ପାର୍ଟିକୁ ଆସିବା ଦ୍ୱାରା କେତେ ଲାଭ ଭାରତୀୟ ଜନତା ପାର୍ଟିର ହେଇଛି। ଏବେ ସେ ନେତାମାନଙ୍କୁ ପଚାରିବା, ଜଣ ଜଣଙ୍କୁ ପଚାରିବା, ଶଙ୍କର ପୃଷ୍ଟି ଦ୍ୱାରା ଆସିବା ଦ୍ୱାରା ଭାରତୀୟ ଜନତା ପାର୍ଟିକୁ କି ଲାଭ ହେଇଛି? ନା ଚାକିରି ବିକ୍ରି ହେଇଛି। ଏଇ ସରକାର ଅମଳରେ ଚାକିରି ବିକ୍ରି। ଶଙ୍କର ପୃଷ୍ଟି ଭାରତୀୟ ଜନତା ପାର୍ଟିର ଜଣେ ପ୍ରାଥମିକ ସଦସ୍ୟ। ଭାବୁଛନ୍ତି ତ ଆପଣ? ଥରେ ଭାବନ୍ତୁ, ଅମର ପଟ୍ଟନାୟକ ଯାହାଙ୍କର ଗୋଟେ ରାଜନୈତିକ ପରିଚୟ ବିଜୁ ଜନତା ଦଳ ଯୋଗୁଁ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକି, ତାକୁ କିଏ ଷ୍ଟ୍ରାଟେଜିଷ୍ଟ କହୁଛି ମୁଁ ଜାଣେ ନାହିଁ, କି ପ୍ରକାର ଷ୍ଟ୍ରାଟେଜି ସେ କରନ୍ତି ଆଉ କରିପାରନ୍ତି ମୁଁ ଜାଣେ ନାହିଁ। ଯେହେତୁ ଏଜି ଥିଲେ, କିଛି ତଥ୍ୟ ଏ ଅମୁକ ସମୁକ ସବୁ କରିଦେବେ। ତାଙ୍କ ବିରୋଧରେ ମଧ୍ୟ ପର୍ସନାଲ ବହୁତ ଜିନିଷ ଅଛି, ତାକୁ ଛାଡ଼ି ଦିଅନ୍ତୁ, ଆମେ ଯିବାନି ସେ ଭିତରକୁ। କିନ୍ତୁ ଗୋଟିଏ ଲାଭ ହେଇଛି ଯେ ଯେଉଁଦିନ ନୂଆପଡ଼ା ଗଲେ ନବୀନ ପଟ୍ଟନାୟକ, ସେଇଦିନ ୟାଙ୍କୁ ମିଶେଇବା ଦ୍ୱାରା ହେଡ଼ଲାଇନରେ ଆସିବା ଗୋଟିଏ ଲାଭ କେବଳ ଭାରତୀୟ ଜନତା ପାର୍ଟିକୁ ହେଇଛି। ନବୀନ ପଟ୍ଟନାୟକଙ୍କୁ ବ୍ଲାକ୍ କରିଦିଆଗଲା, ସିଏ ଆସିଲେ ନାହିଁ। ଏବଂ ବହୁତ ବଡ଼ ଅମର ପଟ୍ଟନାୟକ ଆସିବା ଦ୍ୱାରା ଏବେ ଇଲେକ୍ସନ ହେଉନାହିଁ, ଏବେ କିଛି ହେବାର ନାହିଁ। ମୁଁ ଜାଣେ ନାହିଁ ୟାକୁ ରାଜ୍ୟସଭା ପଠେଇବେ କି ନାହିଁ, ପଠେଇ ଦେଇପାରନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଦ୍ୱାରା ନା ଦଳର ନା କିଛି ଦଳର ରାଜନୈତିକ ଫାଇଦା ହେବ, କୌଣସି ବ୍ୟକ୍ତିର ଫାଇଦା ହେଇପାରେ, ମୁଁ ଜାଣେନି, ଯେ ମିଶେଇଥିବେ, ଯେ ମିଶେଇବା ନିଷ୍ପତ୍ତି ନେଇଥିବେ, କିନ୍ତୁ ଏହା ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ଏକ ଦିଗହରା। ଯେଉଁ ଯେଉଁ କାମ ଆଗେ କରିବା କଥା ଏ ପର୍ଯ୍ୟନ୍ତ କରିପାରିନାହାନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱ। ଚାରିଆଡ଼େ ଗ୍ରାଉଣ୍ଡରେ ଅବସ୍ଥା ଖରାପ, କିନ୍ତୁ ବ୍ଲକ୍ କରିବାକୁ ଯାଇକିରି ଯଦି ୟାଙ୍କୁ ମିଶେଇ କିଛି ରାଜନୈତିକ ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳେ, ମୁଁ ନିଜକୁ ସଂଶୋଧିତ କରିନେବି ଯେ ଇଏ ଜଣେ 30 ମାର୍କା ନେତା, ଇଏ ପ୍ରପଞ୍ଚ ନୁହନ୍ତି, ଇଏ ସୁବିଧାବାଦୀ ନୁହନ୍ତି, କ୍ଷମତାକୁ ଦେଖିକି ସିଆଡ଼ିକି ମୁହନ୍ତି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେ ନିହାତି ଏକ ପାର୍ଟି ୱିଥ୍ ଏ ଡିଫରେନ୍ସ, ମୁଁ ମାନିନେବି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଘୋଡ଼ାଶାଳରେ ଯଦି ମୃତ ଘୋଡ଼ାକୁ ରଖାଯାଏ, ତା ଦ୍ୱାରା ଘୋଡ଼ାଶାଳ ବା ଷ୍ଟାବଲର ଶୋଭା ବଢ଼ିବ କି? ଏ ପ୍ରଶ୍ନ ମୁଁ ପଚାରୁଛି, ଆପଣଙ୍କୁ ପଚାରୁଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ପଚାରିଛି। ମୁଁ ଯେଉଁ କଥା ଆପଣଙ୍କୁ କହିଗଲି ନା, ଯାହା ଯାହା କହିଛନ୍ତି ଭାରତୀୟ ଜନତା ପାର୍ଟି ବିରୋଧରେ, ସେ ଦଳରେ ଥିଲେ କହିଲେ ମୁଁ କିଛି କଥା ନାହିଁ, ବ୍ୟକ୍ତିଗତ ସ୍ତରକୁ ଯାଇକି କହିଥିଲେ। ଏବଂ ଏତେ କଥା କହିବା ପରେ ଏହାଦ୍ୱାରା ଯଦି କିଛି ଭାରତୀୟ ଜନତା ପାର୍ଟିର ଲାଭ ହେଇଯିବ, ତାହେଲେ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ସହି ନିଷ୍ପତ୍ତି ନେଇଛନ୍ତି, ଠିକ୍ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଆଉ 10 ବର୍ଷ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିବାଟା ପକ୍କା ହେଇଗଲା। ଆପଣମାନେ କ'ଣ କହୁଛନ୍ତି, ମତାମତ ରଖିବେ। ଆସିବା ଆପଣମାନଙ୍କର କିଛି, ଆପଣ ଦେଖିବେ ଅନେକ ତଥ୍ୟ ମୁଁ କାଢ଼ିଛି, ଆପଣଙ୍କୁ ଦେଖେଇବି, ଦେଖିବେ ଆଉ ବିଚାର କରିବେ। ଏଭଳି ଡେଡ୍ ହର୍ସ, ହ୍ୱାଇଟ୍ ଏଲିଫେଣ୍ଟ, ମୁଁ ପୁଣି କହୁଛି, ଭାରତୀୟ ଜନତା ପାର୍ଟିକୁ ଧଳା ହାତୀ ପୋଷିବା ନିଶା ନିହାତି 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 ମାଡ଼ି ଯାଇଛି, ପ୍ରଖର ହେଇଛି ଏବଂ ଭବିଷ୍ୟତ କହିବ ଅମର ପଟ୍ଟନାୟକଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟିର କେତେ କ'ଣ ଲାଭ ହେଇଛି କି କ୍ଷତି ହେଇଛି, ମୁଁ ଆପଣମାନଙ୍କର ମତାମତକୁ ଅପେକ୍ଷା କରିବି। ଆପଣମାନେ କହିବେ ଅମର ପଟ୍ଟନାୟକଙ୍କୁ ଆଣିକିରି ଭାରତୀୟ ଜନତା ପାର୍ଟି ସମୃଦ୍ଧ କେମିତି ହେଇଛି। ମୁଁ ଅନେକ ସମୟରେ ଦେଖିଛି, ଯେଉଁ ନେତାମାନେ ମିଶନ୍ତି ନବୀନ ନିବାସ ବାରଣ୍ଡାରେ, ତାଙ୍କୁ ମିଶେଇବାକୁ ଯାଇକି ଘର ଭିତରକୁ ତ ଡାକନ୍ତି ନାହିଁ, ବାହାରେ ବାହାରେ ଠିଆ କରେଇକିରି ନବୀନ ବାବୁ କହନ୍ତି, ଇଏ ଆମର ଜଣେ ସମ୍ପତ୍ତି, he will be an asset for the party. କ'ଣ କ'ଣ ସବୁ ହେଇଛି, ସୌମ୍ୟବାବୁ ବି ଏସେଟ୍ ହେଇଛନ୍ତି, କିଏ କିଏ ସବୁ ଏସେଟ୍ ହେଇଛନ୍ତି ଆପଣ ଜାଣିଥିବେ। ଇଏ ସବୁ କଥାରେ ଆପଣ ଥରେ ତୁଳନା କରିକି ଦେଖିବେ, ଅମର ପଟ୍ଟନାୟକ ଦ୍ୱାରା ଲାଭ ନା କ୍ଷତି ଭାଜପାର। ଆସିବା ଆପଣଙ୍କର କିଛି। ସୌମ୍ୟରଞ୍ଜନ ଭୋଇ, କିଛି ଦିନ ତଳେ ପଞ୍ଜାବର ଡିଜି ଉପରେ ସିବିଆଇ ରେଡ୍ ମାରିଥିଲା ସାର୍, ମୋତେ ଲାଗୁନି ସେଇଭଳି ଓଡ଼ିଶାରେ ହେବ। ଓଡ଼ିଶାରେ କ'ଣ ହେବ ନ ହେବ ଦେଖେଇବାକୁ ପଡ଼ିବ ଭଲ ଜ୍ୟୋତିଷଙ୍କୁ ଭାଇ, ଆଉ କିଛି ନା। ରାଧାନାଥ ପ୍ରଧାନ, ସିବିଆଇ ଯାହା ଅଧୀନରେ ଅଛି ତା ଗୃହ ବିଭାଗ ନୁହେଁ, ଖୋଦ୍ ପ୍ରଧାନମନ୍ତ୍ରୀ। ତେବେ ନବୀନ ବାବୁ, ଆପଣ ଯାହା କହୁଛନ୍ତି ତା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ମୁଁ ଗୃହ ବିଭାଗ କଥା ଡିଓପିଟି ସେଇଠିକି ଯିବ, ସେଇଟା ପ୍ରଧାନମନ୍ତ୍ରୀଙ୍କ ଇଏରେ ଅଛି, କିନ୍ତୁ ସାଧାରଣତଃ ଏଇଟା ଅମିତ ଶାହା ଇଏରେ ଚାଲିଛି। ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ସତ୍ୟ, ଆପଣ ପ୍ରକୃତରେ ନିର୍ଭୟରେ ପ୍ରକାଶ କରନ୍ତୁ, ଧନ୍ୟବାଦ। ରାଧାନାଥ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭରତ ଚନ୍ଦ୍ର କୁଣ୍ଡୁ, ନବୀନ ବାବୁ ଯେତେ ବୁକୁ ଫଟା ଚିତ୍କାର କଲେ ମଧ୍ୟ ମୋହନ ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି। ମୁଁ ଯେତେବେଳେ ନବୀନ ସରକାର ଥିଲା ସେତେବେଳେ ବି ଗଳା ଫଟେଇକି କହୁଥିଲି, ପ୍ରଭାବ ପଡ଼ିଲା କି ନ ପଡ଼ିଲା ଲୋକେ କହିବେ, ସେମାନେ ନ ଶୁଣିଲେ ନ ଶୁଣିବେ ଆଜ୍ଞା। ଥରେ କ୍ଷମତାକୁ ଯିବା ପରେ ସେ କ୍ଷମତା ବର୍ଗ ଯେଉଁମାନେ ଯିବେ, ମୁଁ ଯାଉଛି ସେ ସବୁ ଲଙ୍କାକୁ ଯିଏ ଗଲା ରାବଣ ଭଳିଆ, ସେ ତାଙ୍କ ଭିତରେ ଗୋଟେ ଅହଙ୍କାର ଜାଗେ ଯେ ଆମେ ଠିକ୍, ଅନ୍ୟମାନେ ଭୁଲ। ସେଇଥିରେ ପଡ଼ନ୍ତୁ, ସେହା ହିଁ ସେମାନଙ୍କର ପତନର କାରଣ ହେବ। ମୁଁ ଏଇଟା ଅକାଟ୍ୟ ସତ୍ୟ ଆପଣଙ୍କୁ କହୁଛି କୁଣ୍ଡୁ ଭାଇ। ଯେତେବେଳେ କ୍ଷମତା, ମୁଁ ଅନେକ ଥର କହିଛି ଆଜ୍ଞା, ଅର୍ଥ, ଯୌବନ ଆଉ କ୍ଷମତା ଇଏ ଚିରସ୍ଥାୟୀ ନୁହେଁ, କିନ୍ତୁ ଏହା ନା ମଣିଷ ମନରେ ଅହଙ୍କାର ଭରିଦିଏ। ଆଉ ଅହଙ୍କାର ମାନେ ଗର୍ବ, ଗର୍ବ ମାନେ ପତନ, 100% ଆଜ୍ଞା। ଦେଖନ୍ତୁ, ଆରେ ଆରେ, ଇଏ ଗୋଟେ ମୋହନ ବାବୁ ଧରି ନେଇଛନ୍ତି ଯେ ତାଙ୍କ ସରକାର ଜନତାଙ୍କ ଆଶୀର୍ବାଦରେ ନୁହେଁ, ବରଂ ପାଣ୍ଡିଆନଙ୍କ ଆଶୀର୍ବାଦରୁ ସରକାର ଗଠନ ହେଇଛି। ଅମିୟ ସାହୁ, ଆଳୁ ଖୋଳିଲେ ମହାଦେବ ବାହାରିବେ, ଆଳୁ କିଏ ଖୋଳିବ, ମୂଲିଆର ଅଭାବ, ଏଠି ସବୁ ଅଫିସର। ବହୁତ କରେକ୍ଟ। ଏଇଟା ହେଲା ଶାଣିତ ତିର୍ଯକ ଆହା କଟାକ୍ଷ। ବିନୋଦ ବିହାରୀ ମିଶ୍ର, କୌଣସି ମୁଣ୍ଡି ଶେଉଳ ଧରା ପଡ଼ିବେ ନାହିଁ, ତେଣୁ ଫଳ ନିହାତି ଶୂନ୍ୟ। ଆଉ ଗୋଟେ କଥା ଆପଣ କହିଲେ ଝିଅମାନେ ପୁଅଠାରୁ କିଛି କମ୍ ନୁହେଁ, ତେବେ ସେମାନଙ୍କ ଚାକିରି କ୍ଷେତ୍ରରେ ସଂରକ୍ଷଣ କାହିଁକି? ଏଥିରେ ଆପଣଙ୍କ ଲଜିକ୍ କ'ଣ କହୁଛି? ଇଏ ଗୋଟେ ବଡ଼ ପ୍ରଶ୍ନ କରିଦେଲେ, ଝିଅମାନଙ୍କ ପାଇଁ ଚାକିରିରେ ସଂରକ୍ଷଣ। ଆଚ୍ଛା, ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଯେଉଁମାନେ ଅଛନ୍ତି ସେମାନେ ଠିକ୍ ପରାମର୍ଶ ଦେଉନାହାନ୍ତି, ସେମାନେ ହିଁ ଚୋର। ଠିକ୍ ପରାମର୍ଶ ନ ଦେଇ ବାଁରେଇବା, ବାଟବଣା କରିବା ସେମାନଙ୍କର କାମ। କରୁଥାନ୍ତୁ, ତାଙ୍କ କାମ ସେମାନେ କରନ୍ତୁ, ଧୋଇ ଯାଉ। ଅକ୍ଷୟ କୁମାର ବେହେରା, ଅଙ୍ଗାରକୁ ଯେତେ ଧୋଇଲେ କଳା ଛାଡ଼ିବ ନାହିଁ, ସେପରି ଦୁର୍ନୀତିଗ୍ରସ୍ତ ନେତା ଓ ଅଧିକାରୀମାନେ କେବେ ବି ସ୍ୱଚ୍ଛ ହେବେ ନାହିଁ। ତ୍ରିଲୋଚନ ପଟ୍ଟନାୟକ, ସିବିଆଇ ତଦନ୍ତ ଆଦେଶ ଦେବା ତ ପାଣ୍ଡିଆନ ଦମ୍ପତିଙ୍କ ରେଜିଗ୍ନେସନ୍ ନୁହେଁ, ତେଣୁ ଡେରି ହେଉଛି। ବିଭୂତି ପରିଡ଼ା, ଯାହା ଜଣାଗଲାଣି ଏ ଘଟଣା ବି ଅନ୍ୟ ଘଟଣା ସବୁ ପରି ଗୋଳିଆ ପୋଳିଆ ହୋଇଯିବ। ଏ ଥିଲା ଆପଣମାନଙ୍କର ସୁଚିନ୍ତିତ ମତାମତ। ଆଜିର ଯେଉଁ ପ୍ରସଙ୍ଗ ଉପରେ ଆପଣ ମତ ରଖିବେ ଅମର ପଟ୍ଟନାୟକ, ଏବଂ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।